ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ହାସ୍ୟବ୍ୟଙ୍ଗ କବି ଅଶୋକ ଦାସ, ଗଜପତି ସୁପରଫାଷ୍ଟ। କବିତାର ଶୀର୍ଷକ ହେଲା ଛାଡଖାଇ। ଏଇ ହାଲି ହାଲି ଚାହୁଁ ଚାହୁଁ 30 ଦିନ କେମିତି ବିତିଗଲା କିଛି ଜଣା ତ ପଡ଼ିଲା ନା। 30 ଦିନରେ ପରା ମାସଟିଏ ହୁଏ ଭାଇ। 30 ଦିନଟା ଚାହୁଁ ଚାହୁଁ ଆଖି ପିଛୁଳାକେ କେମିତି କଟିଗଲା। ସକାଳ ସଞ୍ଜରେ ତୁଳସୀ ପୂଜିଲି, ଚଉରା ପୂଜିଲି, ସକାଳେ ସଞ୍ଜରେ ଜଗନ୍ନାଥ ଦର୍ଶନ କଲି। ଏମିତି କେତେ ମା ଭଉଣୀ ଏ କଥା ହେଉଥାନ୍ତି ରହି, କେତେ ମା ଭଉଣୀ ଏ କଥା ହେଉଥାନ୍ତି ରହି। କିଏ ଏଠି ହବିଷ ପାଳିଲା, କିଏ ଏଠି ହବିଷ ପାଳିଲା ବକତେ କେବଳ ଖାଇ, ଆଉ କିଏ କେବଳ ଜଗନ୍ନାଥଙ୍କ ଆଶ୍ରାରେ ଚାହିଁ ରହିଲା ଜଗନ୍ନାଥଙ୍କ ଭଜନକୁ ଗାଇ ଗାଇ, ଜଗନ୍ନାଥଙ୍କ ଭଜନକୁ ଗାଇ ଗାଇ। କେମିତି କେମିତି ମାସଟା ବିତିଗଲା ଜମା ଜଣା ପଡ଼ିଲା ନା। ସକାଳୁ ପାହାନ୍ତିଆ ପହରରୁ ଶୀତୁଆ ଶୀତୁଆ ସେଇ ସକାଳରେ ଉଠି ଗାଧୁଆ ପାଧୁଆ ହୋଇ ଜଗନ୍ନାଥ ମନ୍ଦିର ଧାଉଁଥିଲି, ଯାହା ଜଗନ୍ନାଥଙ୍କୁ ଟିକିଏ ଆଖି ପୂରେଇ ଦେଖିବା ପାଇଁ। କାରଣ ଗହଳି ଭିତରେ ଆଉ କ'ଣ ଜଗନ୍ନାଥଙ୍କୁ ଦେଖି ହେବ କି ଯାଇ? ଏମିତି ଗୋଟେ ମାଉସୀ ବି କହୁଥିଲା ଆଉ ଗୋଟେ ମାଉସୀକୁ ଚାହିଁ। ସଭିଏଁ ସଭିଙ୍କ ଭିତରେ କଥା ହେଉଥିଲେ ସେଇ କେବଳ ଧର୍ମ ବିଷୟରେ ରହି। ସଭିଏଁ କେବଳ କଥା ହେଉଥିଲେ ସେଇ ଧର୍ମ ବିଷୟରେ ରହି। ଅଧର୍ମ କଥା କିନ୍ତୁ ମନର ଅନ୍ତରରେ ଭରି ରହିଥିଲା। ଅଧର୍ମ କଥା କିନ୍ତୁ ମନର ଅନ୍ତର ଭିତରେ ଭରି ରହିଥିଲା। ବୋହୂ ଯଦି ଟିକେ ଡେରି କରିଦେଲା ଧରମ ମାସରେ, ସେଇ ଶାଶୁଟା ତାକୁ ଏମିତି ଗଜର ଗଜର ହଉଥିଲା, ବୋହୂର ହାତରେ ଗୋଡ଼ରେ ପକେଇ ଦଉନଥିଲା ସେହି କାମଟା କରିବା ପାଇଁ। ଆଲୋ ହେ ଚଉରା ଲିପିଲୁ ନା ନାଇଁ, ଆଲୋ ହେ ମୁରୁଜ ପକେଇଲୁ ନା ନାଇଁ, ଆଲୋ ହେ ପିଢ଼ା ପାଣି ଥୋଇଲୁ ନା ନାଇଁ, ବେଳ ଗଡ଼ିଯିବ ପୁରେଇ ତ ଆସିବେ ପରା କାର୍ତ୍ତିକ ପୁରାଣ ପଢ଼ିବା ପାଇଁ। ଏମିତି କେତେ କଥା କେତେ କ'ଣ ମାସଟା ଭିତରେ ଚାହୁଁ ଚାହୁଁ ବିତିଗଲା, ମାସଟା ଭିତରେ ଚାହୁଁ ଚାହୁଁ ବିତିଗଲା। ପୁଣି ଆସନ୍ତା କାର୍ତ୍ତିକକୁ, ପୁଣି ଆସନ୍ତା କାର୍ତ୍ତିକକୁ କେଜାଣି ବଞ୍ଚିଥିଲେ ଧର୍ମ କରିବେ ସେମାନେ ରହି, ଧର୍ମ କରିବେ ସେମାନେ ରହି। ଆଉ ଯେତେ ସବୁ ସଧବା ଅଛନ୍ତି ଅନେଇ ବଇଛନ୍ତି, ଯେତେ ସବୁ ସଧବା ଅଛନ୍ତି ଅନେଇ ବଇଛନ୍ତି। ଆଉ ମାସୁଟେ ହେଲା ପାଟିରେ ପରା ଆଇଁଷ ପାଣି ଜମାରୁ ଟୋପେ ବାଜି ନାହିଁ, ମାସୁଟେ ହେଲା ଆଇଁଷ ପାଣି ଟୋପା ଜମାଟେ ହେଲା ବାଜି ନାହିଁ। ଆଉ କଡ଼ମଡ଼ କରି ଚିକେନ ନହେଲେ ମଟନ ହାଡ଼କୁ ଚୋବେଇ ସୁସୁଡ଼ୁ ସୁସୁଡ଼ୁ କରିବା ପାଇଁ, ସୁସୁଡ଼ୁ ସୁସୁଡ଼ୁ କରିବା ପାଇଁ, ନହେଲେ କଙ୍କଡ଼ା କି ଗେଣ୍ଡା କୋଚିଆ ବି ମିଳିଗଲେ ତ ଚଳିବ ଭାଇ। ସଭିଏଁ ବରାଦ ଦେଇଛନ୍ତି ଆପଣା ଆପଣା ଗେରସ୍ତକୁ। ଏଇ ଶୁଣୁଛ, ତାଙ୍କର ଆଣିଥିଲେ ଚିକେନ ମଟନ ଚୁଙ୍ଗୁଡ଼ି, ବୁଝିଲ, ତାଙ୍କ ଘରୁ ବାସନା ଆସୁଛି ଛୁଟି, ଆମର ଯେମିତି କମ ନହବ, ଆମ ବାସନା ବି ପୁରା ସାଇ ଶେଷ ମୁଣ୍ଡ ଯାଏଁ ଯେମିତି ଯାଇ ପହଞ୍ଚେ, ନହେଲେ ଦେଖ କାଟିଦେବି ତମ ଚୁଟି। ଆଉ ବିଚରା ଗେରସ୍ତ ବା କରିବ କ'ଣ, ବିଚରା ଗେରସ୍ତ ବା କରିବ କ'ଣ? ମାସକ ଯାକ ଧର୍ମ ପତ୍ନୀ ଧର୍ମ ପାଳିଥିଲା କେବଳ ତାରି ପାଇଁ, ମାସକ ଯାକ ଗେରସ୍ତ ପାଇଁ ଧର୍ମ ପାଳିଥିଲା ଧର୍ମ ପତ୍ନୀ ଯାଇ। ଆଉ ଯେଉଁମାନେ ମାସକ ଯାକ ପାଳିଥିଲେ ବୋଧେ ସ୍ୱର୍ଗ ଗଲା ପରେ, ଯେଉଁମାନେ ମାସକ ଯାକ ପାଳିଥିଲେ ସେମାନେ ସ୍ୱର୍ଗ ଗଲା ପରେ ବୋଧେ ଯମରାଜ ତାଙ୍କୁ ରଖିଛନ୍ତି ପ୍ରଥମ ପୁରସ୍କାର ଦେବେନି। ଆଉ ସତେ ନା କ'ଣ ବା, ସେଥିପାଇଁ କମ୍ପିଟିସନରେ ମାସକ ଯାକ ଘରେ ପଛେ କଜିଆ ନାଗି, ଘରେ ପଛେ କଜିଆ ନାଗି, ପାଟିଟାରେ ପଛେ ସିଲ୍ କରି ସମସ୍ତେ ବଇଥିଲେ ଆଇଁଷ ପାଣି ଛାଡ଼ିଦେଇ। ଯେମିତି ଆଇଲା ଛାଡଖାଇ, ଯେମିତି ଆଇଲା ଛାଡଖାଇ, ସମସ୍ତଙ୍କ ଭିତରେ କମ୍ପିଟିସନ ଲାଗିଗଲା। ହଇଲ ନାନୀ ଶୁଣୁଛୁ, ଆମର ଆଜି ମୁଁ ଏଇଆ ବରାଦ ଦେଇଛି। ହଇଲୋ ଭଉଣୀ ଶୁଣୁଛୁ, ମୁଁ ଆମର ତାଙ୍କୁ କହିଛି ଛେଳି ମୁଣ୍ଡଟା ଆଣିବା ପାଇଁ, ଆଉ ମୋତେ ପରା ମୁଣ୍ଡ ମାଉଁସଟା ବଡ଼ ଶ୍ରଦ୍ଧା। ଆଲୋ ଆଲୋ, କଥା ଯାଇ ଏଠେଇ ଆଉ, ଆଲୋ ଆଲୋ, କଥା ଯାଇ ଏଠେଇ ଆଉ, ମୁଣ୍ଡ ନ ଖାଇଲେ ଏମାନଙ୍କର ଜମାରୁ ଚଳିବ ନାହିଁ। ଏମିତି ଗେରସ୍ତମାନଙ୍କର ମୁଣ୍ଡ କ'ଣ ତୁଣ୍ଡ ବନ୍ଦ କରିଦେବେ ଏମାନେ। ଗେରସ୍ତମାନଙ୍କର ମୁଣ୍ଡ କ'ଣ ତୁଣ୍ଡ ବନ୍ଦ କରିଦେବେ ଏମାନେ। ଧନ୍ୟ ଧନ୍ୟରେ ସେ ଛାଡଖାଇ, ଧନ୍ୟ ଧନ୍ୟରେ ସେ ଛାଡଖାଇ। ନହେଲେ କାତି ପନିକି ଧରି କଞ୍ଚା କଲିଜାଟା ଯିବେନି ଖାଇ। ତମକୁ କହିଥିଲି ଅମକ ଆଣିବା ପାଇଁ, ତମେ ସମକ କାହିଁକି ଆଣିଲ ନାହିଁ? ତମକୁ କହିଥିଲି ବଡ଼ ବଡ଼ ଚୁଙ୍ଗୁଡ଼ି ସାଙ୍ଗରେ କଙ୍କଡ଼ା ଆଣିମ, କଙ୍କଡ଼ା ଗୋଡ଼କୁ ଭାଙ୍ଗି ସୁସୁଡ଼ି ଥାନ୍ତି, ମାସୁଟେ ଯାକ ଛାଡ଼ି ଦେଇଥିଲି ଆଇଁଷ ପାଣି। ତମ କାନକୁ ଶୁଭୁ ନାହିଁ, ଏତେ କଞ୍ଜୁସ ଭଳିଆ କ'ଣ ହଉଛ? ଗଲାବେଳେ ସାଥିରେ ପଇସା ନେଇକି ଯିବ ତମେ ସ୍ୱର୍ଗପୁରକୁ କି ଧାଇଁ? ଭଗବାନ ରକ୍ଷା କର, ହେ ଭଗବାନ ରକ୍ଷା କର। ଇଏ ମାସୁଟେ କ'ଣ ଆଇଁଷ ପାଣି ଛାଡ଼ିଦେଲେ, ଏମାନେ ଏବେ ମୁଣ୍ଡରେ ଚଢ଼ିଗଲେ। ଏ ମାସୁଟେ କ'ଣ ଏମାନେ ଆଇଁଷ ପାଣି ଛାଡ଼ିଦେଲେ, ଏମାନେ ଏବେ ମୁଣ୍ଡରେ ଚଢ଼ିଗଲେ। ଆଉ କେତେ ପ୍ରକାର ବରାଦ ଦଉଛନ୍ତି ସବୁ ରହି, କେତେ ପ୍ରକାର ବରାଦ ଦଉଛନ୍ତି ସବୁ। ଆଉ ସତେ ଯେମିତି ଛାଡଖାଇ ଦିନ, ସତେ ଯେମିତି ଛାଡଖାଇ ଦିନ, ଧର ଅସ୍ତ୍ର କରରଣ କରିବେ ସେମାନେ। ସେଇ ପ୍ରକାରେ ସେମାନେ ପନିକିକି ଘଷି ଘଷିକିରି ଚିକଣ କରିକି ରଖିଛନ୍ତି ପରା ଚିକେନ କାଟିବା ପାଇଁ, ମଟନ କାଟିବା ପାଇଁ। ଆଲୋ ଆଲୋ, ବିଚରା ଗେରସ୍ତ କରିବ କ'ଣ? ଯାଇକି ଲାଇନରେ ଠିଆ ହେଲା, ଯାଇକି ଲାଇନରେ ଠିଆ ହେଲା ମିଆଁ ଦୋକାନ ଆଗରେ। କହିଲା, ଭାଇ ସିନା କଲିଜା ଆଉ ଗର୍ଦନ ଫଡ଼ିଆରୁ ମିଶେଇକିରି ମୋତେ କିଲୁଟେ ଦବ ଭାଇ। ମିଆଁ କହିଲା, ହଇଓ, ସିନା ଗର୍ଦନ ଫଡ଼ିଆ ପୁଣି କଲିଜା ସବୁଯାକ ମିଶେଇଲେ ତ ପୁରାପୁରି ତମର ଛେଳିଟା ନେଲା ଭଳିଆ ହେଉଛି, ତାକୁ ମିଶେଇକିରି କେମିତି ତମକୁ କେଜିଟେ ଦେବି? ତମେ ଭଲ ଲୋକ, ତମେ ମାଉଁସ ନବ ନା ଛେଳିଟା ନବ? କ'ଣ କରିବ ଗେରସ୍ତ ବିଚରା? ଘରେ ଅର୍ଡ଼ର ହେଇଛି ସିନା ଗର୍ଦନ ଫଡ଼ିଆ କଲିଜା ଆଣିବା ପାଇଁ। ଯାହା ହଉ, ମିଆଁ ଭାଇକୁ ବହୁ ଅନୁରୋଧ କରି ତା ଗୋଡ଼ ହାତ ଧରି ସିନା କଲିଜା ଫଡ଼ିଆ ରୁକିଲେ ଧରି ଆଇଲେ ବାବୁ। ଏମିତି କାର୍ତ୍ତିକ ମାସଟା ସଭିଏଁ ପାଳନ୍ତି କେବଳ ଧର୍ମ ପାଇଁ। କାର୍ତ୍ତିକ ଛାଡ଼ିଲେ ସଭିଏଁ ପୁଣି ଆଉଥରେ ସେଇ ଅଧର୍ମରେ ଲିପ୍ତ ରୁହନ୍ତି ସାରା ଜୀବନ ଯେ ରହି, ସାରା ଜୀବନ ଯେ ରହି। ଏଇ କ'ଣ ଧର୍ମ ଭାଇ? ଏଇ କ'ଣ ଧର୍ମ ଭାଇ? ପେଣ୍ଠି ପଚାରୁଛି ଗଞ୍ଜାର ଗୋଡ଼ରେ ମୁଣ୍ଡିଆଟେ ମାରିଦେଇ, ପେଣ୍ଠି ପଚାରୁଛି ଗଞ୍ଜାର ଗୋଡ଼ରେ ମୁଣ୍ଡିଆଟେ ମାରିଦେଇ, ଛେଳିଟା ପଚାରୁଛି ଖାସି ଗୋଡ଼ରେ ମୁଣ୍ଡିଆଟେ ମାରିଦେଇ, ହଇ ହେ ପ୍ରାଣନାଥ, କାଇଁ ଆମେ ତ ତମକୁ ଦିନେ କେବେ କହିନାହୁଁ, ଏମିତି ଅର୍ଡ଼ର କରିନାହୁଁ ଯେ ତମେ ଆମ ପାଇଁ କିଛି ଆଣିବା ପାଇଁ, କିନ୍ତୁ ଆମ ଜୀବନ କାହିଁକି ଏମିତି ଦୁର୍ବିସହ ଜମାରୁ ବୁଝି ହେଉନାହିଁ। ଗଞ୍ଜା କହୁଛି ଆଉ ଖାସି କହୁଛି, ଛେଳି ଆଉ ପେଣ୍ଠିକୁ ଚାହିଁ, ଏଇ ମଣିଷ ଗୁଡ଼ାକ କେବଳ ବେଧର୍ମୀ, ଏ ମଣିଷ ଗୁଡ଼ାକ କେବଳ ବେଧର୍ମୀ। ଦେଖୁନ ଏମାନଙ୍କ ଭିତରେ ଖାଇବା ପାଇଁ କେମିତି କମ୍ପିଟିସନ ଲାଗିଛି। ପିଟାପିଟି ମରାମରି ପୋଲିସ ଠାରୁ ଧସ୍ତା ଧସ୍ତି ପର୍ଯ୍ୟନ୍ତ ଲାଗିଛି। ସୂର୍ଯ୍ୟ ପରାଗ ଆଉ ଚନ୍ଦ୍ର ଗ୍ରହଣକୁ ନେଇ ଚିକେନ ପକୋଡ଼ା ଆଉ ମଟନ ବିରିୟାନୀ ଖାଇବା ପାଇଁ। ଆଉ ଏମାନେ କି ଧର୍ମ କରିବେ? ତମେ ସେଥିରେ ଚିନ୍ତା କରୁଛ? ଏମାନେ ମାସଟା ପାଳିଲେ କେବଳ ଧର୍ମ କରିବା ପାଇଁ? ତମ ମୁହେଁ ଯାହା ଲାଜ ନାହିଁ, ତମ ମୁହେଁ ଯାହା ଲାଜ ନାହିଁ। ଏ ମଣିଷ ଜନ୍ମରୁ ବେଧର୍ମୀ, ଏ ମଣିଷ ସାରା ଜୀବନ ବେଧର୍ମୀ। କେବଳ ନିଜ ସ୍ୱାର୍ଥ ପାଇଁ ସେ ଯାହା କରେ, କିନ୍ତୁ ପଡ଼ୋଶୀ ସ୍ୱାର୍ଥ ପାଇଁ ସେ ଜମାରୁ ବି ଚାହେଁ ନାହିଁ। ଆରେ ସେ ପରା ନିଜ ଭାଇଠାରୁ ଭିନେ ହୋଇଗଲେ, ଭାଇର ଅମଙ୍ଗଳ ଚିନ୍ତା କରେ ରହି, ଆଉ ତମେ କହୁଛ ତମ ପାଇଁ ସେମାନେ ଚିନ୍ତା କଲେ ନାହିଁ। ହଉ, ଆମ ପ୍ରାଣ ପଛେ ତାଙ୍କ ପାଇଁ ଉତ୍ସର୍ଗୀକୃତ କରିଦେବା। ଶାସ୍ତ୍ରରେ ଲେଖା ଅଛି, ଯେ ପ୍ରାଣୀ ମାରି ମାଂସ ଖାଇ ସେ ପ୍ରାଣୀ ବୈକୁଣ୍ଠେ ବସଇ। ଆମର ପ୍ରାଣ ବୈକୁଣ୍ଠକୁ ଯିବ, ଆମେ ତାଙ୍କୁ ଆମ ପ୍ରାଣ ଦେଲେ ଯାଇ, ଆମ ପ୍ରାଣ ଦେଲେ ଯାଇ, ଆମ ପ୍ରାଣ ଦେଲେ ଯାଇ। ଚାଲ ସେଇ ଭଗବାନଙ୍କୁ ଆମେ ସ୍ମରଣ କରିବା। ହେ ଭଗବାନ, ଆମେ ପଛେ ମରୁ, ଏ ମଣିଷ ଗୁଡ଼ାକ ଭଲରେ ଥାଆନ୍ତୁ ଆମକୁ ଖାଇ, ଭଲରେ ଥାଆନ୍ତୁ ଆମକୁ ଖାଇ, ପାଳୁଥାନ୍ତୁ ଏମିତି ଛାଡଖାଇ, ପାଳୁଥାନ୍ତୁ ଏମିତି ଛାଡଖାଇ, ପାଳୁଥାନ୍ତୁ ଏମିତି ଛାଡଖାଇ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।